ମଙ୍ଗଳା ଦର୍ଶନ ସାରି ଫେରି ଆସିଛନ୍ତି।
ସମସ୍ତେ ଫେରି ଆସିଲେ।
ହଁ ମହାରାଜ।
ହେଲେ ସେନାପତି, ତୁମର ଏ କି ବେଶ?
ମହାରାଜ, ଏ ନିମନ୍ତ୍ରଣ ବାର୍ତ୍ତା ଦେଇ ଗଲେ, ଆସିବା ବାଟରେ ତୀର୍ଥ ସ୍ଥାନ ଦେଖି ମୁଣ୍ଡ ରହିଗଲେ। ଜଟ, ଏ ଜଟ, ଜଟ, କଣ ହେଇଛି? କାହିଁ ପାଇଁ କାନ୍ଦୁଛୁ? କଣ ହେଇଛି?
କଣ ଅଛି ସେ କଥା ପଚାର ଆଜ୍ଞା।
ଆରେ ତୁ କହିଲେ ତ ଜାଣିବୁ।
ସେ କଥା ଯଦି କହିଲେ ବି ମହାରାଜଙ୍କର ଛାତିଟା ଫାଟିଯିବ, ଆପଣ ବି ପାଗଳ ହେଇଯିବେ ଆଜ୍ଞା।
ଏମିତି କି ଘଟଣା ଘଟିଛି?
ଘଟଣା ଘଟିଯିବ ଆଜ୍ଞା, ଦୁର୍ଘଟଣା ଘଟିଯିବ।
ଆବେ, ଏମିତି କଣ କଥା ଯାହା ଶୁଣିଲେ ମୋ ଛାତିରେ ଫାଟିଯିବ?
ତାହେଲେ ଶୁଣିଲେ ମହାରାଜ, ଯାହା ଦେଖିଛି ଆଖି ଆଜ ହେ ମହାରାଜ, ଯେ ମାସା ମୁଁ କାମଦ ଆଜ।
ହଁ। ଏ ଜଟ!
ଜଟ, ଆରେ ଯେବା ଯାଇ ତ ମଙ୍ଗଳା ମନ୍ଦିର ଯାଇଥିଲେ ମା ମଙ୍ଗଳାକୁ ପୂଜା କରିବା ପାଇଁ, ହେଲେ ମଙ୍ଗଳା ମନ୍ଦିର ଯାଇ ସେ ଏମିତି କି ଖରାପ କାମ କରିଛନ୍ତି?
ଆଜ୍ଞା। ଆଜ୍ଞା, କି ଖରାପ କାମ କରିଛନ୍ତି? ମଙ୍ଗଳା ମନ୍ଦିରେ ଯାଇ ଆମ ଜେମା ମହାଦେଇ
କଣ କରୁଥିଲେ ସେ?
ଦଶବୁଦ୍ଧଙ୍କ ସହିତ ମାଛ ଧେଇଲେ ଧେଇ,
ଏ ଜଟ!
କହିବାକୁ ଲାଗୁଛି ଲାଜ ହେ ମହାରାଜ, ଯାହା ଦେଖିଛି ଆଖି ଆଜ ହେ ମହାରାଜ।
ଜଟ, ଭାବିଚିନ୍ତି କହୁଛୁ ତମେ?
ଆଜ୍ଞା, ଭାବିଛି କଥାଟା କରୁଛି ଆଜ୍ଞା।
ଯଦି ଏ କଥା ମିଥ୍ୟା ପ୍ରମାଣିତ ହୁଏ, ତାହେଲେ ପୁଣି କଣ ଜାଣିଛୁ?
କଣ ହେବ ଆଜ୍ଞା?
ତୋ ଗଣ୍ଠିରୁ ମୁଣ୍ଡଟା ଅଲଗା ହେବ ବେ।
ଆଉ ଯଦି ଏ କଥାଟା ସତ୍ୟ ବୋଲି ପ୍ରମାଣିତ ହେଲେ?
ବଡ ଘର ବଡ ଗମର କଥା, ନିଜ ଝିଅ କଥା, ଆଉ କଣ ହବ?
ଜଟ, ମୋ ଝିଅ ନାଁରେ ଏମିତି ଅପପ୍ରଚାର କରୁଛୁ ନାହିଁ।
ନା।
ନାଇଁ ମା, ସମୟ ଆସିଲେ ବୋଲେ ଜାଣିପାରିବ ନାହିଁ।
ନା ସେନାପତି, ସମସ୍ତଙ୍କ ପାଇଁ ନ୍ୟାୟ ଅଛି। ଶାମୁକା ଯଦି ଭୁଲ କାର୍ଯ୍ୟ କରିଛି, ତାହେଲେ ତାର ସ୍ଥାନ ନାହିଁ ଏକାଶୀ ରାଜ୍ୟରେ।
ଆମେ କେମିତି ବିଶ୍ୱାସ କରିବୁ? ଏଇଟା ରାଜସିଂହାସନ ବସିକି କୌଣସି ପ୍ରଜା ବିଚାର କରୁନାହାନ୍ତି। ଏଇଟା ନିଜ ଘର କଥା, ପୁଣି ନିଜର ଝିଅର କଥା।
ତତେ ବିଶ୍ୱାସ ଲାଗୁନି? ତେବେ ଶୁଣ, ଏକାଶୀ ରାଜ୍ୟ ଅଧିପତି ମର୍କତ କେଶରୀ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଶାମୁକା ଯଦି ଏପରି ଭୁଲ କାର୍ଯ୍ୟ କରିଛି, ତାହେଲେ ତାର ସ୍ଥାନ ନାହିଁ ଏକାଶୀ ରାଜ୍ୟରେ।
ତାହେଲେ ତୁରନ୍ତ ଡକାଯାଉ ଆଉ ପଚାରି ବୁଝନ୍ତୁ କୋଉ ଦିଗ ପାଣି କୁଆଡେ ଟଲମଲ ହଉଛି।
ନିଶ୍ଚୟ ନିଶ୍ଚୟ ଯାଇକି ପଚାରି ବୁଝିନେବି। ବେଦବତୀ, ଶୀଘ୍ର ଶାମୁକା ଗୁଡାକ ସମ୍ମୁଖେ ବାହାର।
ଶାମୁକା, ଏ ଶାମୁକା, ଶାମୁକା,
ମା, କଣ ହେଇଛି? ଘରେ ଏମିତି କଳା କଣ ପାଇଁ?
ଆରେ କଣ ହେଇଛି? ତୋ ବାବୁକୁ ପଚାର କଣ ହେଇଛି।
ବାପା, କଣ ହେଇଛି? ଘରେ ଏମିତି କଳା ହେଲେ ହେଉଛି?
କଣ ହେଇଛି ସେ କଥା ପଚାର।
ମାନେ ବାପା, କଣ ହେଇଛି? ଏମିତି ତମେ ରାଗୁଛ କାହିଁକି?
ଶାମୁକା, ଏ ଜଟ ଯାହା କହୁଛି ତାହା କଣ ସତ୍ୟ?
ଜଟା ଏମିତି କଣ କହିଲେ ବାପା? ତମେ ମୋ ଉପରେ ଏମିତି ବିରୋଧ କରୁଛ କାହିଁକି?
ଶାମୁକା, ଏ ଜଟ କହୁଛି ତୁ ମଙ୍ଗଳା ମନ୍ଦିର ଯାଇ କୋଉ ଦସ୍ୟୁ ପୁତ୍ର ସହିତ ସମ୍ପର୍କ ରଖିଛୁ ବୋଲି।
ଜଟ ସେ ବାପାଙ୍କୁ ସବୁ କଥା କହିଦେଇଛି ତାହେଲେ।
ନାଇଁ, ତମେ ସିଆଡେ ମନେ ମନେ ଗୁଡ ଖାଉଥିବ, ଆମେ ଇଆଡେ ଦେଖୁଥିବୁ।
ହେଲେ ନା, ମିଛ ସବୁ ମିଛ ପାଇଁ ଏଠୁ ଚାଲିଯିବି। ମାନେ ବାପା, ତମେ ଜଟ କଥା ବିଶ୍ୱାସ କରୁଛ? ବାପା, ମୁଁ ମଙ୍ଗଳା ମନ୍ଦିର ଯାଇଥିଲି ସତ, ହେଲେ ମୁଁ ପୁଣି ଦୋଷୀ ପୁତ୍ର ସହିତ? ନା ବାପା ନା, ଏକଥା ସମ୍ପୂର୍ଣ୍ଣ ଭାବରେ ମିଛ।
ଆବେ ଜଟ!
ଜଟ, ମଲୁରେ।
ମରିବି କାହିଁକି ମରିବି?
ଆଉ କଣ କହିଲୁ? ଆମ ଯେବା ଯାଇ ମଙ୍ଗଳା ମନ୍ଦିର ଯାଇ କୋଉ ପୁଅ ସହିତ?
ହରେ କୃଷ୍ଣ ହରେ ରାମ।
ମିଛ।
କେମିତି ମିଛ ହବ?
ଯେବା ଦେଇ କହୁଛନ୍ତି ଏ କଥାଟା ସମ୍ପୂର୍ଣ୍ଣ ମିଛ ବୋଲି।
ତାପରେ ମିଛ ହେଇଗଲା,
ଏଇ କଥାଟା ମିଛ ବୋଲି ପ୍ରମାଣିତ ହେଲେ ତୋର ପରିଣାମ କଣ ହବ ଜାଣିଛୁ?
ଗଣ୍ଡିରୁ ମୁଣ୍ଡି ବା ନାଇଁ
ଗଲା ଗଲା, ତୋ ଗଣ୍ଡିର ମୁଣ୍ଡଟା ଗଲାରେ।
ନାଇଁ ଆଜ୍ଞା, ଆପଣ ଏତେ
ଆମେ ରାଜା ଆଦେଶ କରିଥିଲେ।
ସର୍ବନାଶ କରନ୍ତୁନି ଆଜ୍ଞା, ସର୍ବନାଶ କରନ୍ତୁ ନାହିଁ।
ଗଲା
ଏ ସେନାପତି ବାବୁ, ଖଣ୍ଡା ଧରିକି ଗୁଣ୍ଡା ହୁଅ ନା, ଦରକାର ପଡ଼ିଲେ ପୁନର୍ବାର ଲଣ୍ଡା ହବାକୁ ପଡ଼ିବ। ଆରେ ଯାଅ ମ, ତମ ଭଳି କେତେ ବଡ ବଡ ଗୁଣ୍ଡାକୁ ମୁଁ ଥଣ୍ଡା କରିଦେଇଛି, ଆଉ ତୁମେ କି ଗୁଣ୍ଡା? ଆମେ ରାଜଦେବ କହିଲେ ଏ କଥାଟା ସମ୍ପୂର୍ଣ୍ଣ ମିଛ ବୋଲି, କିନ୍ତୁ ରାଜଦେବକୁ ପଚାରି ବୁଝନ୍ତୁ ଆଜ୍ଞା, ଆପଣଙ୍କ ମୁଣ୍ଡରେ ସେ ହାତ ରଖି କୁହନ୍ତୁ ଏ କଥାଟା ସତ ମିଛ ବୋଲି।
ହଁ
ତାପରେ ସିଏ ଯାଇକି ମୋର ମୁଣ୍ଡିକି ଗଣ୍ଡି କାଟିବେ। ଆଉ ମୋ ଜୀବନ କଣ ମାଲେ ପଡିଛି ନା ମୁଁ ବଇଲର କୁକୁଡ଼ା ଯେ ଯାହା ଇଚ୍ଛା ସେ ମନ ଇଚ୍ଛା କାଟିକି ଖାଇଦବ?
ଶାମୁକା, ଆରେ ତୁ ତ ଏପରି ଭୁଲ କାର୍ଯ୍ୟ କରିନୁ, ତେଣୁ ତୋ ପିତାର ମୁଣ୍ଡରେ ହାତ ରଖି କହିଦେ ଏ ଜଟ ଯାହା କହୁଛି ସମ୍ପୂର୍ଣ୍ଣ ମିଥ୍ୟା ବୋଲି।
ନା ପଳେଇଲା, ଏ ଛୋଟ କଥା ପାଇଁ ତମ ମୁଣ୍ଡରେ ମୋ ହାତ ଦେବି? ଠିକ ଅଛି, ପ୍ରକୃତ ସତ ଘଟଣା କଣ ତମେ ଜାଣିବାକୁ ଚାହୁଁଛ ନା?
ହଁ
ପ୍ରକୃତ ସତ ଘଟଣା ଏଟା ବାପା, ସେଦିନ ମୋ ସାଙ୍ଗମାନଙ୍କ ସହିତ ମୁଁ ମଙ୍ଗଳା ମନ୍ଦିର ଯାଇଥିଲି, ହେଲେ ସେ ପାଖ ଚରଣରେ ଏଇ ସେନାପତି ଦିଗ୍ବିଜୟ ଆଉ ଏକ ମହିଳା ମାତ୍ର। ବାପା, ଏଇ ଦୁଇ ମିଶି ମତେ ବଳାତ୍କାର କରିବା ପାଇଁ ଚେଷ୍ଟା କରିଥିଲେ ବାପା, ଏଇଟା ବି ନିରାଟ ସତ୍ୟ।
ମିଛ, ସବୁ ମିଛ।
ମୁଁ ମିଛ କହୁଛି?
ହଁ, ଏ ଦେଖ, ମୁଁ କେତେବେଳେ ଯାଇଥିଲି ମଙ୍ଗଳା ମନ୍ଦିର?
ଆଜ୍ଞା, ମୁଁ ତ ଏଇନା ଆପଣଙ୍କୁ ଦେଖୁଛି ଆଜ୍ଞା।
ଆଉ ମହାରାଜା ଆଦେଶ ଦେଲେ ନିମନ୍ତ୍ରଣ ଘେରି ଯାଅ, ରାଜକୁମାର ମାନଙ୍କୁ ନିମନ୍ତ୍ରଣ ଦେଇ ଆସ।
ଆଜ୍ଞା ଆଜ୍ଞା,
ମୁଁ ନିମନ୍ତ୍ରଣ ଦେଇଗଲି। ଫେରିବା ବାଟରେ ସବୁ ତୀର୍ଥସ୍ଥାନ ଦେଖି ସବୁ ମୁଣ୍ଡରେ ହେଇକି ଆସିଛି।
ଆପଣଙ୍କ ଖପୁରି ଉଠେଇ ଦେଇଛନ୍ତି।
ଆଉ
ବୋପା ମା, କା ଫୁଲରେ ଏତେ ଧାର ଥିଲା ଯେ ଚାଞ୍ଚି ଦେଇଥିଲେ ବୋପା ମା।
ମୁଁ କେତେବେଳେ ଯାଇଥିଲି ମଙ୍ଗଳା ମନ୍ଦିର?
ଆପଣ କହିଲେ ମୁଁ ତମକୁ ଟଣା କରିଥିଲି।
ମୋ ସାଙ୍ଗମାନଙ୍କ ସହିତ ମତେ ତୁ ଟଣା କରେ।
ଏ ରାମେ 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 ରାମେ, ତୁମେ କହିଲ ମଉସା ଆମେ ମନ୍ଦିରକୁ ପହଞ୍ଚି ଯାଇଛୁ, ତୁମେ ଏଠି ଜଗିକି ରହିଥାଅ, ଆମେ ମନ୍ଦିର ଭିତରେ ଯାଇକିରି ପୂଜା କରୁଛୁ। ତୁମେ ସେ ମନ୍ଦିର ଭିତରେ ଯାଇକିରି ପୂଜା କଲ କି ଗଜା କଲ ମତେ କହିଲ। ଆଉ ଶେଷରେ ତୁମେ କହୁଛ କଣ ମୁଁ ତମକୁ ଟଣାଉଟରା କଲି?
କଣ
ହେ ମା ଜଗତ ଜନନୀ, ମୁଁ ଯଦି ରାଜଦେବ ଉପରେ ଯଦି ଖରାପ ଦୃଷ୍ଟି ଦେଇଛି ହେଲେ ମା, ଆଉ ଗୋଟେ ମୋର ଗୋଡ ଛିଣ୍ଡି ଯାଉ।
ବୁଝିପାରୁଛି ଜଟ, ମୁଁ ବୁଝିପାରୁଛି। ଶାମୁକା, ତୋର ଗୋଟିଏ ମିଛକୁ ଲୁଚେଇବା ପାଇଁ ତୁ ତୋ ପିତା ସମ୍ମୁଖରେ ବାରମ୍ବାର ମିଥ୍ୟା ଚାଲିଛୁ।
ବାପା? ବାପା, ମୁଁ ମିଛ କହୁନି, ସତ କହୁଛି।
ଶାମୁକା, ସତ କଥାଟା କଣ ଖୋଲିକି କହିଦେ, ତୋତେ ତ ପିତାର ନିୟମ।
ମାନେ ବାପା, ସତ ଘଟଣାଟା ମୋ ସାଙ୍ଗମାନଙ୍କ ସହିତ ମୁଁ ସିନ୍ଧିଖୋଲ ଚରଣକୁ ମଙ୍ଗଳ
ଏ ମା, ତୋର କଣ ହଉଛି? କଣ?
ସେଇଥିରେ ବାପା।
ଜଟ, ଏ ଜଟ,
ଆଜ୍ଞା
ଜେମାଦେବଙ୍କର କଣ ହଉଛି?
ଆଜ୍ଞା, ମୁଣ୍ଡ ବୁଲେଇକିରି ବାନ୍ତି ହଉଛି।
ଓ ଆରେ, ମଙ୍ଗଳା ମନ୍ଦିର ଅଛି ଅନେକ ବାଟ, ଚାଲିକି ଗଲେ ଚାଲିକି ଆଇଲେ ପୁଣି ଉଦୁ ଉଦିଆ ଖରାରେ ଏମିତି ମୁଣ୍ଡଟା ବୁଲେଇବନି।
ହେଲେ ବାନ୍ତି କାହିଁକି ବାହାର ନା?
ଆମେ ସେଇଟା ଜାଣିପାରୁନୁ। ଆମେ ନଡ଼ିଆ କଦଳୀ ନେଇକି ମନ୍ଦିର ଯାଇଥିଲେ, ନଡ଼ିଆଟା ଟିକେ ଅଧିକ ଖାଇଲେ ବି ଜୀର୍ଣ୍ଣ ହୁଏନି, ବାନ୍ତି ହୁଏନି।
ହେଲେ ନଡ଼ିଆ ବାର ହଉନାହିଁ କି କଦଳୀ ବି ବାର ନାହିଁ, ସୁଖା ବାନ୍ତି ବୁଲଉଛି ଆଜ୍ଞା ବାରମ୍ବାର।
ମାନେ ମୁଣ୍ଡଟା ବୁଲଉଛି, ସୁଖା ବାନ୍ତି ହଉଛି।
କଣ ହେଲା ଆଜ୍ଞା?
ଏ ଜଟ, ଏଟା ସେ ବାନ୍ତି ନୁହେଁ ରେ, ଇଏ ବାନ୍ତି।
ଆଉ ଏଟା କି ବାନ୍ତି ସେ? ଇଏ ବାନ୍ତି କଣ ଆପଣଙ୍କ କେବେ କେବେ ହେଇଥିଲା?
ହଁ, ମତେ କାହିଁକି ହବ, ସମ୍ଭାଳି ପାରିବୁନି।
ନହେଲେ ମତେ ହଉ। ଯଦି ଝିଅ ପିଲା ହେଇକି ସମ୍ଭାଳୁଛନ୍ତି, ମୁଁ ପୁଅ ପିଲା ହେଇକି କାହିଁ ସମ୍ଭାଳିବି ଆଜ୍ଞା?
ଜଟ, ଆମ ରାଜା ଅଜା ହେବାକୁ ଯାଉଛନ୍ତି ରେ, ତାମାନେ ଆମ ଜନନୀ ଗର୍ଭବତୀ ରେ।
ତାମାନେ ବିନା ପତିରେ ଗର୍ଭବତୀ? ଛି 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 ଛି।
ଏ ଜଟ, ଆରେ କଥାରେ ଅଛି, ବୁଦ୍ଧି ଥିଲେ ରେ ମା ଘରେ ଛୁଆ।
ଆଜ୍ଞା, ତାମାନେ ଆପଣ ଥଣ୍ଡା ମତଲବ କୋକୋ କୋଲା ଆଉ ବାନ୍ତି ମତଲବ ଛୁଆ ପିଲା।
ଏ ଜଟ, ମହାରାଜାଙ୍କ ମୁଣ୍ଡ ତଳକୁ ହେଇଗଲାଣି।
ଆଜ୍ଞା।
ଏ ମହାରାଜା କେମିତି ମୁଣ୍ଡ ଟେକି ବାଟ ଚାଲିବେ?
ଆଜ୍ଞା, କଳି ଛୁଆ ଝିଅ ପାଇଁ ମହାପାପ।
ଏ ଜଟ, ଆମେ ଏମିତିଆ ରାଜ୍ୟରେ ରହିବାଟା ଠିକ ନୁହେଁ।
ଆଜ୍ଞା, ପଳେଇବା ପଳେଇବା।
ଶାମୁକା, ମୁଁ କଣ ଶୁଣୁଛି ଶାମୁକା? ଆରେ ତୋ ମା ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲା, ଆଉ ମୁଁ ତୋର ସବୁ ଜିଦ୍ ପୂରଣ କରୁଥିଲି ବୋଲି ଶେଷରେ ମୋ ମୁହଁରେ ତୁ କାଳିମା ବୋଳିଦେଲୁ।
ବାପା,
ଭଲ କରିଛୁ ତୁ ନା,
ବହୁତ ଭଲ କରିଛ।
ମାନୁଛି ମାନୁଛି, ମୁଁ ଭୁଲ କରିଛି। ସେଠି ଖଜରକୁ ମା ମଙ୍ଗଳାକୁ ଦର୍ଶନ କରିବାକୁ ଯାଇ ଗୋଟାଏ ଦର୍ଶକକୁ ମୋ ଭଲ ପାଇଛି। ହେଲେ ବାପା, ତମେ ତ ମତେ ବାହା କରିଥାନ୍ତ, ହେଲେ ମୁଁ ଯାହାକୁ ଭଲ ପାଉଛି ତା ସହିତ ମୋ ବାହାଘରେ ଅସୁବିଧା କଣ?
ଅସୁବିଧା ଅଛି ଶାମୁକା, ଅସୁବିଧା ଅଛି।
ବାପା,
ତୋତେ କୋଉ ନା କୋଉ ରାଜ୍ୟର ଯୁବରାଜ ସହିତ ବାହା କରିଥାନ୍ତି, ହେଲେ ଏ ଜଙ୍ଗଲରେ ବସବାସ କରୁଥିବା ଗୋଟିଏ ନୀଚ ଜାତି ଦସ୍ୟୁ ପୁତ୍ର ଚୋର ସହିତ ନୁହଁ।
ଏଇଥର ପାଇଁ ମତେ କ୍ଷମା କରିଦିଅନ୍ତୁ ବାପା, ମୋର ଭୁଲ ହେଇଯାଇଛି।
ତୁ ଯୋଉ ଭୁଲ କରିଛୁ ନା, ସେ ଭୁଲର କ୍ଷମା ନାହିଁ। ଶାମୁକା, ତୋର ଏଇ କଳଙ୍କିନୀ ମୁହଁ ମୁଁ ଆଉ ଦେଖିବାକୁ ଚାହୁଁନି। ତୁ ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ନା ଏ ମୋ କାଶୀ ରାଜ୍ୟ ଛାଡ଼ି
ଚାଲିଯା।
କଣ କହିଲେ ବାପା? ମୁଁ କାଶୀ ରାଜ୍ୟ ଛାଡ଼ି ଚାଲିଯିବି? ତାହେଲେ ଯିବି କୋଉଠିକି? କାହା ପାଖକୁ ମୁଁ ଯିବି? ତମ ଦ୍ୱାର ତମର ସବୁ କିଛି। ତମ ଘରକୁ ଛାଡ଼ି ବଞ୍ଚି ପାରିବିନି ବାପା, ବଞ୍ଚି ପାରିବିନି ମୁଁ।
ତୁ ତ ସେଇଦିନ ହିଁ ମରିଗଲୁ ଯୋଉଦିନ ସେ ଦସ୍ୟୁ ପୁତ୍ର ଚୋରକୁ ଭଲ ପାଇ ବସିଲା।
ଏଇ କଣ କହୁଛୁ ସାର୍? ଦୀର୍ଘ 20 ବର୍ଷ ପରେ ଗୋଟିଏ ବୋଲି ଛୁଆ ପାଇଲୁ, ତାକୁ ପୁଣି ଏତେ ପୂଜା ଅର୍ଚ୍ଚନା କଲା ପରେ ତାକୁ ଗୋଟେ ବୋଲି ଝିଅ ପାଇଲି, ତାକୁ ପୁଣି ଏ ରାଜ୍ୟରୁ ବାହାର କରିଦେବୁ? ନା, ଏବେ ନୁହଁ, ସେ ଆମକୁ ଦେବିନି ମୁଁ।
ବାহ ବାହ ବେଦବତୀ ବାହ, ଏଇ ତ ସଂସ୍କାର। ଆରେ ଏମିତି ସଂସ୍କାର ଦେଇ ତୋ ଝିଅକୁ ଲାଳନ ପାଳନ କରୁଛି,
ଶେଷରେ ମୋ ମୁହଁରେ କାଳିମା ବୋଳିଲା, ଆଉ ସେମିତି ଝିଅକୁ ମୁଁ କାଶୀ ରାଜ୍ୟରେ ରଖିବି କେବେ ନୁହଁ।
ଆରେ ଏମିତି କଳଙ୍କିନୀ ଝିଅ କାଶୀ ରାଜ୍ୟରେ ରହିବା ଅଧିକାର ହିଁ ନାହିଁ।
କଣ କହିଲ? ତମ ନିର୍ଦ୍ଦେଶରେ ମୁଁ କାଶୀ ରାଜ୍ୟ ଛାଡ଼ି ଚାଲିଯିବି? ନା ବାପା ନା, ତମକୁ ଛାଡ଼ି ମାକୁ ଛାଡ଼ି କାଶୀ ରାଜ୍ୟ ମୋ ସାଙ୍ଗସାଥିକୁ ଛାଡ଼ି ମୁଁ ଯାଇପାରିବିନି ବାପା। ତମେ ଯେତେ ଯାହା କହିଲେ ମଧ୍ୟ ଏ କାଶୀ ରାଜ୍ୟ ଛାଡ଼ି ମୁଁ ଜମାରୁ ଯିବିନି, ଯିବିନି, ମୁଁ ଯିବିନି, ମୁଁ ଯିବିନି।
ଶାମୁକା, ଆରେ ତୋ ନିଷ୍ପତ୍ତି ତ ଆମେ ଶୁଣେଇଲୁ, ହେଲେ ମୋ ନିଷ୍ପତ୍ତିଟା ଶୁଣ। ତୁ ଯଦି ଏ କାଶୀ ରାଜ୍ୟ ଛାଡ଼ି ଚାଲିଯିବୁନି, ତାହେଲେ ତୋ ପିତାର
ମରା ମୁହଁ ଦେଖିବ।
ଛାତିରୁ କଲିଜା ଆଜି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ।
ଚାଲିଯିବି ବାପା, ଏ କାଶୀ ରାଜ୍ୟ ଛାଡ଼ି ମୋ ବହୁ ଚାଲିଯିବି।
ଆଖି ହବ ଛଳ ଛଳ, ଲୁହ ଝରିବ।
ଯିବା ପୂର୍ବରୁ ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ଆଜ ଦିନକ ପାଇଁ ମତେ ମା ସହିତ ରହିବାର ସୁଯୋଗ ଦିଅନ୍ତୁ, ମତେ ସୁଯୋଗ ଦିଅନ୍ତୁ ମତେ।
ସେ ଅଧିକାର ମଧ୍ୟ ତୁ ହରାଇ ବସିଥିଲୁ।
ବାପା,
ହଁ, ସେ ଅଧିକାର ମଧ୍ୟ ତୁ ହରାଇ ବସିଛୁ।
ହେବ କଳ ବଳ ବୋଲ ମାନିବନି,
ତମେ
ବଞ୍ଚି ରହିବାକୁ ହବ ତତେ ମୋର ହେଲା, ବଞ୍ଚି ରହିବାକୁ ହବ ତତେ ମୋର ହେଲା। ସରିନି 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 ଫଗୁଣ ଆସିଲା ଶ୍ରାବଣ, ସରିନି ଫଗୁଣ ଆସିଲା ଶ୍ରାବଣ। ଆ ଆ ଆ ଛାତିରୁ କଲିଜା ଆଜି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ, ଆଖି ହବ ଛଳ ଛଳ ଲୁହ ଝରିବ, ମନ ହେବ କଳବଳ ବୋଲ ମାନିବ, ବଞ୍ଚି ରହିବାକୁ ହବ ତତେ ମୋର ହେଲା, ବଞ୍ଚି ରହିବାକୁ ହବ ତତେ ମୋର ହେଲା। ସରିନି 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 ଫଗୁଣ ଆସିଲା ଶ୍ରାବଣ, ସରିନି ଫଗୁଣ ଆସିଲା ଶ୍ରାବଣ, ସରିନି ଫଗୁଣ ଆସିଲା ଶ୍ରାବଣ, ସରିନି ଫଗୁଣ ଆସିଲା ଶ୍ରାବଣ। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହରେ ମିଳେ ନା ପଣତ କନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହରେ ମିଳେ ନା ପଣତ କନି। ଶୁଭେ ଆଜି ମା ଡାକ କେହି ଶୁଣିଲେ, ପାଦ ଆଜି ଝୁଣ୍ଟି ପଡ଼େ କେହି କହିଲେ, ବଞ୍ଚି ରହିବାକୁ ହବ ତତେ ମୋର ହେଲା, ବଞ୍ଚି ରହିବାକୁ ହବ ତତେ ମୋର ହେଲା। ସରିନି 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 ଫଗୁଣ ଆସିଲା ଶ୍ରାବଣ, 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 ସରିନି ଫଗୁଣ ଆସିଲା
ତାହେଲେ ଚାଲିଯାଅ, ଚାଲିଯାଅ ତା ସାଥିରେ, ଆଉ ଏକା ବଞ୍ଚିବ ମର୍କଟ କେଶରୀ। ଆଉ ଭାବିନବ ତା ଝିଅ ସହିତ ତା ପ୍ରାଣପ୍ରିୟ ବି ମରିଗଲା ବୋଲି। ଆଉ ଯଦି ତୁମେ ମତେ ଚାହୁଁଥାଅ ତାହେଲେ ଚାଲି ଆସ, ଚାଲି ଆସ ବିଶ୍ରାମ ପ୍ରକୋଷ୍ଠକୁ।
ହେ ଠାକୁରେ, ଗୋଟେ ବୋଲି ଛୁଆ ପାଇଥିଲି ଏଇ ଦିନ ଦେଖିବା ପାଇଁ। କେତେ ପୂଜା ଅର୍ଚ୍ଚନା କଲା ପରେ ଗୋଟେ ଝିଅ ପାଇଥିଲି, ତାକୁ ପୁଣି ରାଜ୍ୟରେ ତମେ ବାହାର କରିଦେଲ। ନା ସ୍ୱାମୀ ନା, ଆରେ କୋଉଠିକି ଯିବି? ମୋ ଝିଅ ବିନା କେମିତି ବଞ୍ଚିବି ମୁଁ? ଆରେ ପାଣିକୁ ଗଲେ ମଧ୍ୟ ମରିବି, ଆଉ ନିଆଁକୁ ଗଲେ ମଧ୍ୟ ମରିବି। ନା, ଯେମିତି ହଉ ମୁଁ ନିଶ୍ଚୟ ପୂଜା କରିବି, ମୋ ସ୍ୱାମୀକୁ ନିଶ୍ଚୟ ପୂଜା କରିବି। ଏ ରାଜ୍ୟରେ ଫେରାଇ ନେବି ନା, ଏଇନା ସାଙ୍ଗେ ସାଙ୍ଗେ।
ଶାନ୍ତି ଶାନ୍ତି, ଅତି ଶାନ୍ତି ଆଜ୍ଞା।
ଜଟ, ଖେଳଟା ଏଇନେ ଆରମ୍ଭ।
ଆଉ
ଏବେ ରାଜା ଝିଅ ଶାମୁକା ଘରୁ ତଡ଼ା ଖାଇକି ଗଲା, ଏବେ କୁଆଡ଼େ ଯିବନି?
ତା ପ୍ରେମିକ ନିକଟକୁ
ତା ପ୍ରେମିକ ନିକଟକୁ ପହଞ୍ଚିବା ପୂର୍ବରୁ ତାର ସେଇ ପ୍ରେମିକଟାକୁ ଯଦି ମୁଁ ମାରିଦିଏ,
ତାହେଲେ ତ ଆପଣଙ୍କର ଖର୍ଚ୍ଚେ ପୁଅ
ନିଶ୍ଚୟ ଶାମୁକା ଯିବ ମଙ୍ଗଳା ମନ୍ଦିର ସେଇ ସାଗରକୁ ସାକ୍ଷାତ କରିବା ପାଇଁ। ସେଇ ସାଗରଟା ବି ମଙ୍ଗଳା ମନ୍ଦିର ଆସି ଅପେକ୍ଷା କରିବ। ଜଟ, ଆମେ ଚାଲ ସେଇ ମଙ୍ଗଳା ମନ୍ଦିରରେ ଲୁଚି ରହିବା। ସେ ସାଗରଟା ଯେମିତି ଆସିବା ଅପେକ୍ଷା କରିବା ପାଇଁ ସଗା ତାକୁ ସବୁଦିନ ପାଇଁ ମାରିଦେବ।
ଶାମୁକ।
ସେମିଖା
ସେମିଖା ନୁହେଁ, ଶାମୁକ।
ଶାମୁଖା।
ଶାମୁଖା ନୁହେଁ, ଶାମୁକା।
ହେ ଶାମୁକା ମହାରାଜ, ତୁ ଯଦି ମୋର ନ ହେବ କାହାରି ହବା ପାଇଁ ଦେବିନି, ତୁ କେବଳ ମୋର। ଚାଲ, ମଙ୍ଗଳା ମନ୍ଦିରରେ ଅପେକ୍ଷା କରିବା।
ଆରମ୍ଭ ହେଲା ମହାଭାରତ ଯୁଦ୍ଧଟା। ସେତିକିବେଳେ ଅର୍ଜୁନଟା ଶ୍ରୀଖଣ୍ଡୀକୁ ଢାଳ କରିକି ଭୀଷ୍ମକୁ ଶରଶଯ୍ୟା କରେଇଥିଲା। କିନ୍ତୁ ଏ କଳିଯୁଗରେ ଚଟର ପାତ୍ରଟା ଏଇ ସେନାପତିଟାକୁ ଢାଳ କରିସାରିଛି, ଢାଳ ଯେମିତି ଏ ରାଜବଂଶଟାକୁ ଧ୍ୱଂସ କରିବା ପାଇଁ। ଆରେ ଗୋଟାଏ କାହାଣୀରେ ଗୋଟାଏ ନାୟକ ଥାଏ ଆଉ ଗୋଟାଏ ଖଳନାୟକ ଥାଏ। ଆଉ ଏଇ କାହାଣୀରେ ସାଜିଛି ମୋ ନାୟକ ନୁହେଁ, ମୋ ଖଳନାୟକ।